ଏଇ କାନନ କେନଟିକା ସେ ନୀଳ ସାଗର ପରି ଦେଖାଯାଉଛି।
ହଁ ଭାଇ ପ୍ରଭା,
ଏ କି ସୁନ୍ଦର ଦେଖାଯାଏ।
ହଁ ଭାଇ, ଏ ଉଦ୍ୟାନ କି ସୁନ୍ଦର ଦେଖାଯାଉଛି। ସତରେ ଏ ଉଦ୍ୟାନକୁ ଦେଖି ଆଜି ମୋ ମନ ନାଚି ଉଠୁଛି ଭାଇ।
ସତ।
ଏ ନୀଳ ସାଗର
ନୀଳ ସାଗର ଦିଶେ କି ସୁନ୍ଦର,
ମନକୁ
ମନକୁ ଚୋରେଇ ନିଏ। ଏ ନୀଳ ସାଗର
ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରାଇ ନିଏ।
ଗଙ୍ଗା ଜଳ
ପରି ଦିଶେ ସୁନ୍ଦର, ଗଙ୍ଗା ଜଳ ପରି ଫୁଲ ଦିଶେ ଫୁଲ,
ଉଡ଼ି ଯାଏ ଯାଏ ଯାଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ, ଚୋରେଇ ନିଏ।
ମନକୁ ଗୋବିରତ ଚକା
ଭଉଁରୀ ଖେଳଇ ରୂପେ ତା ପ୍ରେମ ଆଇନା, ହାତ ଧରି ମତେ ଗୋପନେ ଡାକୁଛି କରିବାକୁ ତା ଠିକଣା। ଗଭୀରତା ଚକା ଭଉଁରୀ ଖେଳଇ ରୂପେ ତା ପ୍ରେମ ଆଇନା,
ହାତ ଧରି ମତେ ଡାକୁଛି ଜଗଇ
କହିବାକୁ ତା ଠିକଣା।
କାନ
ଯାଏ
ଯାଏ,
କଥାରେ ଭୁଲାଇ ଦିଏ ଦିଏ ଦିଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ
ଚୋରାଇ ନିଏ। ଆରେ ଭାଇ, ଆଜି ତୁ ଆଉ ମୁଁ ଗୋଟିଏ ଖେଳ ଖେଳିବା ଭାଇ।
ନିଶ୍ଚିତ ଭାବରେ ଖେଳିବା। ହେଲେ ଗୋଟେ କଥା ବଡ଼ ଭାଇ, ଆମେ ତ ଦି ଭାଇ ଲୁଚି ଖେଳିବା, ହେଲେ ଗୋଟାଏ ସର୍ତ୍ତ, ଆମ ଦି ଭାଇଙ୍କ ଭିତରେ କିଏ ଆଗ ଏଇ ଆଖିର ଅନ୍ଧାର ପୁଟୁଳିଟା ବାନ୍ଧିଦେବ।
ଆରେ ଭାଇ, ସେ ଆଖି ପୁଟୁଳିଟା ଆଜି ମୁଁ ତୋ ଆଖିରୁ ପ୍ରଥମ ଥର ବାନ୍ଧିଦେବି ଭାଇ।
ତାହେଲେ ଆପଣ ପ୍ରଥମେ ମୋ ଆଖିରେ ସେ ଅନ୍ଧାର ପୁଟୁଳିଟା ବାନ୍ଧିଦେବେ?
ହଁ ଭାଇ।
ତାହେଲେ ଠିକ ଅଛି ବଡ଼ ଭାଇ।
ଏଇପଟେ। ଆଲୋ ଭାଇ, ଆଜି ମୁଁ ତୋତେ ଧରିଲି, ମୋ ଆଖି ପଟୁଟା ଖୋଲିଦେ ଭାଇ। ଆରେ ମହାମନ୍ତ୍ରୀ, ଆପଣ
ଯୁବରାଜ,
ପୁଣି ଏଠି ହଠାତ୍ କୋଉ ଦେଶରୁ ଆସିଛନ୍ତି ମହାମନ୍ତ୍ରୀ? କୋଉ ଦେଶରୁ ଆସିଛନ୍ତି ଆପଣ?
ହେ ଜ୍ୟେଷ୍ଠ ଯୁବରାଜ, ଏ ପୁଷ୍ପୋଦ୍ୟାନକୁ ଆସିଛି କେବଳ ଗୋଟାଏ ଅଭିପ୍ରାୟ ନେଇ।
କୋଉ ଅଭିପ୍ରାୟ?
ଆପଣ ମନ ଦେଇ ଶୁଣିବେ।
ହଁ,
ଶୁଣ ଶୁଣ,
କୁହ ତାହେଲେ।
ମନ ଦେଇ ଶ୍ରବଣ କରନ୍ତୁ ଯୁବରାଜ।
ହଁ ମହାମନ୍ତ୍ରୀ,
ଶୁଣ ଶୁଣ, ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର।
ତାହେଲେ କୁହ,
ଶୁଣ ଶୁଣ, ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର, ମନ ଦେଇ ଶୁଣ ରାଜକୁମାର। ଆସନ୍ତ ପ୍ରଭାତେ ତୁମ୍ଭେ, ଆସନ୍ତ ପ୍ରଭାତେ ତୁମ୍ଭେ ହୋଇବ ନୃପବର। ଶୁଣ ଶୁଣ, ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର, ହେ ବୀର, ମନ ଦେଇ ଶୁଣ ରାଜକୁମାର, ହେ ବୀର, ମନ ଦେଇ ଶୁଣ ରାଜକୁମାର।
ତାପରେ କୁହ।
ରାଜେ ହୋଇବ ଯେ ରାଜା, ଆନନ୍ଦେ ପାଳିବ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବ ରକ୍ଷଣ। ରାଜେ ହୋଇବ ଯେ ରାଜା, ଆନନ୍ଦେ ପାଳିବ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବ ରକ୍ଷଣ। ପରୀକ୍ଷା ପାଇଁ ଆସିଛି, ପରୀକ୍ଷା ପାଇଁ ଆସିଛି, କର ଅସ୍ତ୍ର ସମର। ଶୁଣ ଶୁଣ, ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର, ହେ ବୀର, ମନ ଦେଇ ଶୁଣ ରାଜକୁମାର, ହେ ବୀର, ମନ ଦେଇ ଶୁଣ ରାଜକୁମାର।
ତାହେଲେ
ଯୁବରାଜ।
ହଁ ମହାମନ୍ତ୍ରୀ ବୀରସେନ,
ଆସନ୍ତା ପ୍ରଭାତରେ ଆପଣ ଏ କର୍ଣ୍ଣାଟକ ରାଜ୍ୟରେ ରାଜା ହେବେ ବଡ଼ ଯୁବରାଜ, ରାଜା ହେବେ। ତେଣୁ ରାଜା ହେବା ପୂର୍ବରୁ କେବଳ ଗୋଟାଏ କଥା ଯୁବରାଜ, କେବଳ ଗୋଟାଏ କଥା।
କୋଉ କଥା?
ଆପଣଙ୍କ ପିତା ମତେ ପ୍ରେରିତ କରିଛନ୍ତି ଏ ପୁଷ୍ପୋଦ୍ୟାନକୁ ଆପଣଙ୍କୁ ଥରୁଟାଏ ଅସ୍ତ୍ର ପରୀକ୍ଷା କରିନେବା ପାଇଁ।
କଣ?
ଆପଣଙ୍କ ଅସ୍ତ୍ର ବିଦ୍ୟା ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ମୁଁ କେବଳ ଆପଣଙ୍କୁ ପରୀକ୍ଷା କରିବି ଯୁବରାଜ। ଏଇ ପୁଷ୍ପୋଦ୍ୟାନରେ ଆପଣଙ୍କୁ ଅସ୍ତ୍ର ପରୀକ୍ଷା କରିବା ପାଇଁ ମୁଁ ଆସିଅଛି ଏଠାରେ।
ଠିକ ଅଛି ମହାମନ୍ତ୍ରୀ ବୀରସେନ, ତାହା ହେଲେ ହେଇଯାଉ, ଉଠାଅ ଅସ୍ତ୍ର।
ତାହେଲେ ଠିକ ଅଛି ଯୁବରାଜ, ଆପଣ ଏଥର ତୀକ୍ଷ୍ଣ ତରବାରୀ ଉତ୍ତୋଳନ କରନ୍ତୁ। ମୁଁ ପ୍ରସ୍ତୁତ ଅଛି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ।
ଠିକ ଅଛି ମହାମନ୍ତ୍ରୀ ବୀରସେନ, ତାହେଲେ ହେଇଯାଉ।
ତାହେଲେ ଠିକ ଅଛି ଯୁବରାଜ। ଦେଖିଲେ ଯୁବରାଜ, ଆପଣ ପ୍ରକୃତରେ ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ଠାରୁ ଯେଉଁ ଅସ୍ତ୍ରବିଦ୍ୟାଟା ଗ୍ରହଣ କରିଥିଲେ, ସେଥିରେ ଆପଣ ସମ୍ପୂର୍ଣ୍ଣ ସଫଳତା ଲାଭ କରିନାହାନ୍ତି ଯୁବରାଜ। ଆପଣ ଯଦି ଆସନ୍ତା ପ୍ରଭାତରେ ରାଜା ହେବେ କର୍ଣ୍ଣାଟକ ରାଜ୍ୟରେ, ତାହେଲେ ବାହ୍ୟ ଶତ୍ରୁ ଆକ୍ରମଣରୁ ପ୍ରଜାବାସୀମାନଙ୍କୁ ଆପଣ ରକ୍ଷା କରିପାରିବେ ନାହିଁ ଯୁବରାଜ, ଉଦ୍ଧାର କରିପାରିବେ ନାହିଁ।
କାହିଁକି କରିପାରିବ
ତେଣୁ ପ୍ରକୃତରେ ଆପଣ ରାଜା ହେବା ପାଇଁ ଯୋଗ୍ୟ ନୁହନ୍ତି ଯୁବରାଜ, ଆପଣ ରାଜା ହେବା ପାଇଁ ଯୋଗ୍ୟ ନୁହନ୍ତି ଯୁବରାଜ।
ନା, ତୁମେ ଏ କଥା କଣ କହୁଛ?
ମୁଁ ଠିକ କଥା କହୁଛି ଯୁବରାଜ, ମୁଁ କାହିଁକି ମିଛ କଥା କହିବି? ଆଉ ଗୋଟାଏ କଥା ଯୁବରାଜ, ଆଉ ଗୋଟାଏ କଥା। ପ୍ରକୃତରେ ଶାସ୍ତ୍ରର ନିୟମ ଅନୁଯାୟୀ ଯିଏ ଯୁଦ୍ଧରେ ପରାଜୟ ଲାଭ କରେ ସେ ଅବଶ୍ୟ ମରିଯାଏ ଯୁବରାଜ। ଆପଣ ଯୁଦ୍ଧରେ ହାରି ଯାଇଛନ୍ତି, ଆପଣ ଉପଯୁକ୍ତ ଶାସ୍ତି ପାଇବେ ଯୁବରାଜ।
କଣ ଆପଣ? ନା ନା ନା, ଆପଣ ମିଛ କହୁଛନ୍ତି ମହାମନ୍ତ୍ରୀ ବୀରସେନ, ଆପଣ ମିଛ କହୁଛନ୍ତି।
ମୁଁ କାହିଁକି ମିଛ କଥା କହିବି ଯୁବରାଜ? ଆପଣ ଯୁଦ୍ଧରେ ହାରି ଯାଇଛନ୍ତି, ଅର୍ଥାତ୍ ଆପଣ ଆଜି ପାଇବେ ଉପଯୁକ୍ତ ଶାସ୍ତି, ଆଉ ସେଇ ଶାସ୍ତିଟା ହଉଛି ମୃତ୍ୟୁ ଶାସ୍ତି।
ନା ନା, ଆପଣ ମିଛ କହୁଛନ୍ତି, ଏ କଥା ତ ସମ୍ଭବ ହବ ନାହିଁ। ତୁମେ ଏଠାରୁ ଚାଲିଯାଅ।
ନାଇଁ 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 ଯୁବରାଜ, ଆପଣ ଆସନ୍ତା ପ୍ରଭାତରେ ରାଜା ହେବେ, ଆଉ ମୁଁ ମହାମନ୍ତ୍ରୀ ମନ୍ଦବୁଦ୍ଧି ଥାଉ ଥାଉ ଆପଣଙ୍କ ରାଜବଂଶଟାକୁ ମୁଁ ସେବା କରିବି। ତେଣୁ ମୁଁ ଆସିଛି ଛଳନା ଅଭିନୟ ନେଇ ଏଇ ପୁଷ୍ପୋଦ୍ୟାନକୁ ହତ୍ୟା କରିବା ପାଇଁ।
ଆପଣ ଏମିତି କାମ କରିପାରିବେ ନାହିଁ।
ଏ ଯୁବରାଜ ଆଭାସ, ଆଉ ସମୟ ବିଳମ୍ବ କରିବି ନାହିଁ। ଏଇ ନିଅନ୍ତୁ ଉପଯୁକ୍ତ ଶାସ୍ତି, ମୃତ୍ୟୁଦଣ୍ଡ। ମହାରାଜ, ମହାରାଜ, ଆପଣ ଶୀଘ୍ର ଆସନ୍ତୁ ମହାରାଜ।
ବୀରସେନ, କାହିଁକି ଏମିତି ଉଚ୍ଚ ସ୍ୱରରେ ଚିତ୍କାର କରୁଛ ମହାରାଜ ମହାରାଜ ବୋଲି? କୁହ, ଘଟଣାଟି କଣ ହେଇଛି?
କଣ ଆଉ ଘଟଣା ଘଟିବ ମହାରାଜ? ମୁଁ ଆପଣଙ୍କ ଠାରେ କଣ ଆଉ କହିବି ମହାରାଜ? ମୁଁ ଆଉ କଣ କହିବି?
କୁହ, କଣ ହେଇଛି ତୁମର?
ଆସିଥିଲି ଏଠି ପୁଷ୍ପ ତୋଲିବା ନିମନ୍ତେ।
ବୀରସେନ,
ଆସିଥିଲି ଏଠି ପୁଷ୍ପ ତୋଲିବା ନିମନ୍ତେ, ଦେଖିଲି ଖଡ୍ଗାସ୍ତେ କୁମାରଙ୍କ ହସ୍ତେ ଯେ ରାଜେଶ୍ୱର ହେ ଦେବ ରାଜେଶ୍ୱର। ତେଣୁ ଯେ କଲି ମୁଁ ଚିତ୍କାର ଯେ, ତେଣୁ ଯେ କଲି ମୁଁ ଚିତ୍କାର ଯେ, ରାଜେଶ୍ୱର ହେ ଦେବ ନୃପବର।
ବୀରସେନ,
କଣ ଆଉ କହିବି ମହାରାଜ? ଆସନ୍ତା ପ୍ରଭାତରେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସ ଏଇ ରାଜ୍ୟ ସିଂହାସନରେ ଅଭିଷିକ୍ତ କଥା ମୁଁ ଶୁଣିବା ମାତ୍ରକେ ଛୁଟି ଆସିଥିଲି ପୁଷ୍ପ ଉଦ୍ୟାନକୁ କିଛି ଫୁଲ ସଂଗ୍ରହ କରିବା ପାଇଁ। ହେଲେ ହଠାତ୍ ଦେଖିଲି ଏଇ ଆପଣଙ୍କ ସାନ ପୁଅ ତାଙ୍କ ହସ୍ତରେ ରକ୍ତାକ୍ତ ଖଡ଼ଗଟାକୁ। ତେଣୁ ମୁଁ ଆଉ ସହ୍ୟ କରି ନପାରି ମୁଁ ଆପଣଙ୍କୁ ଚିତ୍କାର କଲି ମହାରାଜ, ମୁଁ ଆପଣଙ୍କୁ ଚିତ୍କାର କଲି।
ମୁଁ ଠିକ ବୁଝିପାରୁଛି ବୀରସେନ।
ହଁ ହଁ ଛାମୁ।
ଓ ଭାଇ କୁଲାଙ୍ଗାର ପ୍ରଭାସ, ତୁ କଣ ନିଜକୁ ନିଜେ ଭାବି ନେଇଛୁ?
ନା ପିତା, ମତେ ବିଶ୍ୱାସ କରନ୍ତୁ, ଏଇ ମହାମନ୍ତ୍ରୀ ବୀରସେନ ଯାହା କହିଯାଉଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଚୁପ୍ କୁଲାଙ୍ଗାର! ମତେ ଆଉ ମିଛରେ ଭଣ୍ଡେଇ ଆଉ ଯୁକ୍ତି ତର୍କ କରନା ମୋର ସମ୍ମୁଖରେ। ତୁ ହିଁ ନିଜେ ଜାଣି ଶୁଣି ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ହତ୍ୟା କରିଦେଇଛୁ।
ନା ପିତା, ନା।
କାହିଁକି ନା ତୁ ସେଦିନ ହିଁ ଶୁଣିଥିଲୁ ଜ୍ୟେଷ୍ଠ ପୁତ୍ର ଆଭାସକୁ ସେ ରାଜା ଗର୍ଭରେ ବଳିଦାନ, ହେଲେ ସେହି କଥାକୁ ତୁ ବାରମ୍ବାର ଅତିକ୍ରମ ହୋଇ ପରିଶେଷରେ ତୁ ହତ୍ୟା କରିଦେଲୁ।
ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି ପିତା? ସେ ମୋ ରାମଚନ୍ଦ୍ର ମୋର ବଡ଼ ଭାଇ। ମୁଁ କେମିତି ମୋ ବଡ଼ ଭାଇକୁ ଏଇ ହସ୍ତରେ ହତ୍ୟା କରିବି? ପ୍ରକୃତରେ ମହାମନ୍ତ୍ରୀ ବୀରସେନ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି।
ଚୁପ୍ କର କୁଲାଙ୍ଗାର। ମହାମନ୍ତ୍ରୀ ବୀରସେନ ଏ ହେଉଛି ଅତି ମୋର ନିଜର ଲୋକ। ଏହାକୁ ଯଦି ତୁ ଆଉ ଥରେ ନିନ୍ଦିତ କରୁ, ତୋର ଜିହ୍ୱା ଛେଦନ କରି ଫିଙ୍ଗି ଦେବି ମୋ ରାଜ୍ୟ ବାହାରେ।
ନା ପିତା, ନା, ମତେ ବିଶ୍ୱାସ କରନ୍ତୁ, ଆପଣ ମତେ ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବି ତତେ?
ମୁଁ ମୋ ବଡ଼ ଭାଇକୁ ହତ୍ୟା କରିନି ପିତା।
କେମିତି ବିଶ୍ୱାସ କରିବି ତତେ କୁଲାଙ୍ଗାର? କାହାକୁ ବିଶ୍ୱାସ କରିବି? ତୋତେ ବିଶ୍ୱାସ କରିବି ନା ମୋର ବେନି ତକ୍ଷକକୁ ବିଶ୍ୱାସ କରିବି? ମୋରି ସମ୍ମୁଖରେ ପରା ତୋରି ବେନି ହସ୍ତରେ ରକ୍ତାକ୍ତ ଖଡଗ, ଆଉ ତୁ କହୁଛୁ ବିଶ୍ୱାସ କର, ବିଶ୍ୱାସ କର ବୋଲି। ପରିଶେଷରେ ଏମିତି ଭୁଲ କଥା କୁହନି ମୋରି ସମ୍ମୁଖରେ। ତୁ ହିଁ ନିଜେ ହତ୍ୟା କରିଛୁ ମୋରି ଜ୍ୟେଷ୍ଠ ପୁତ୍ର ଆଭାସକୁ।
ନା ପିତା, ପ୍ରକୃତରେ ଆପଣ ଏଇ ମୋ ହସ୍ତରେ ସେଇ ରକ୍ତାକ୍ତ ତରବାରୀଟା ଦେଖି ସାରିଲା ପରେ ମତେ ବିଶ୍ୱାସ କରୁଛନ୍ତି ଏଇ ମୋ ବଡ଼ ଭାଇକୁ ମୁଁ ହତ୍ୟା କରିଛି। ପ୍ରକୃତ ଘଟଣା ସେୟା ନଥିଲା। ଆପଣଙ୍କ ଠାରୁ ଆମେ ଅନୁମତି ନେଇ ଆସିଥିଲୁ ଏଇ ପୁଷ୍ପ ଉଦ୍ୟାନକୁ। କେବଳ ଲୁଚକାଳି ଖେଳୁଥିବା ସମୟ ଭିତରେ ମୋ ବଡ଼ ଭାଇଟାକୁ ନ ଆସିଲେ, ଆଉ ତାପରେ ମୋ ବଡ଼ ଭାଇଟା ସେଇ ଆଖିର ଅନ୍ଧାର ପୁଟୁଳିରେ ବାନ୍ଧି ଦେଇ ମୁଁ ଦୂରକୁ ଚାଲିଗଲା ପରେ କେଜାଣି କେମିତି କେବଳ ମୋ ବଡ଼ ଭାଇ ମତେ ଚିତ୍କାର କରି ଡାକିଲେ, ଆରେ ଭାଇ ପ୍ରଭାସ। ଏଇ ମହାମନ୍ତ୍ରୀ ମୋ ବଡ଼ ଭାଇଟାକୁ ହତ୍ୟା କରିଛନ୍ତି।
ଚୁପ୍ କର କୁଲାଙ୍ଗାର। ତୁ ନିଜେ ହତ୍ୟା କରି ପୁଣି ମହାମନ୍ତ୍ରୀକୁ ନିନ୍ଦିତ କରୁଛୁ। ମନେ ରଖ, ଦରକାର ନାହିଁ ତୋ ଭଳିଆ କୁଲାଙ୍ଗାର ପୁତ୍ର ମତେ। କାହିଁକି ନା ସବୁଠାରୁ ଯୋଗ୍ୟ ପୁତ୍ର ମୋର ଜ୍ୟେଷ୍ଠ ପୁତ୍ର ଆଭାସକୁ ହତ୍ୟା କରିଦେଇଛି। ପରିଶେଷରେ ମୁଁ ତତେ କଦାପି ପୁତ୍ର ବୋଲି ଗ୍ରହଣ କରିବି ନାହିଁ। ତତେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁଦଣ୍ଡ ହିଁ ଦେବି। କିଏ ଅଛ ରେ ନରାନ୍ତକ?
ରାଜା ଭାନୁ ପ୍ରତାପଙ୍କର ଜୟ ହଉ।
ନରାନ୍ତକ, ହେଲେ ଗୋଟିଏ କଥା ମନେ ରଖ
ମହାରାଜ।
ଏ କୁଲାଙ୍ଗାର ପୁତ୍ରକୁ ଅବିଳମ୍ବେ ନେଇଯାଅ ନିଘଞ୍ଚ କାନନକୁ, ଆଉ ସେହି କାନନର କାଳୀ ମନ୍ଦିରରେ ହତ୍ୟା କରି ତାରି ଉଷ୍ମ ରକ୍ତ ଘେନି ଆସିବ ମୋରି ପାଶକୁ। ସେହି ଉଷ୍ମ ରକ୍ତରେ ଚିତା ଦେଇ ଆନନ୍ଦରେ କରିବି ଭୋଜନ ମୁଁ।
ହଁ ମହାରାଜ, ମୁଁ ଆଣିବି ନିଶ୍ଚୟ।
ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ନରାନ୍ତକରେ, କାଳୀ ମନ୍ଦିରରେ ବଳି ଦେଇ ତାକୁ, କାଳୀ ମନ୍ଦିରରେ ବଳି ଦେଇ ତାକୁ ଅବିଳମ୍ବେ ଆଣ କଞ୍ଚା ରୁଧିର। ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ନରାନ୍ତକରେ।
ହଁ ମହାରାଜ।
ନରାନ୍ତକ, ନେଇଯାଅ ନିଘଞ୍ଚ କାନ, ତାକୁ ନେଇ କର ଛେଦନ।
ମହାରାଜ,
ନେଇଯାଅ ନିଘଞ୍ଚ କାନ, ସେଇ ତାକୁ କର ଛେଦନ।
ନିଶ୍ଚୟ ମହାରାଜ।
ଅଜିତ ହୋଇ ଏ କାର୍ଯ୍ୟଟି କଲେ, ଅଜିତ ହୋଇ ଏ କାର୍ଯ୍ୟଟି କଲେ, ନିଶ୍ଚୟ ଦେବି ଏ ସୁବର୍ଣ୍ଣ ହାର। ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ଅବିଳମ୍ବେ ନେଇଯାଅ ଏ କୁଳାଙ୍ଗାର ଶୈତାନ ପୁଅକୁ।
ନିଶ୍ଚୟ
ଏ ପୁତ୍ରର ମୁଖ ଦେବାକୁ ମୁଁ ଚାହେଁ ନା।
ଆପଣ କଥା ଶିରଧାର୍ଯ୍ୟ ମହାରାଜ।
ମୁଁ ଚାଲିଯିବି ପିତା, ନିଶ୍ଚିତ ଭାବରେ କର୍ଣ୍ଣାଟକ ରାଜ୍ୟକୁ ଛାଡ଼ି ଚାଲିଯିବି। ଆପଣ ଏ ନରନ୍ତକକୁ କେବଳ ଆଦେଶ ଦେବା ପୂର୍ବରୁ ଆପଣ ଥରେ ମୋ କଥା ଚିନ୍ତା କରନ୍ତୁ। ମୁଁ ସତ କହୁଛି, ମୁଁ ସତ କହୁଛି, ମୋ ବଡ଼ ଭାଇକୁ ମୁଁ ଜମାରୁ ହତ୍ୟା କରିନି। ମୁଁ ପୁରା ତମରି ସେଇ ପୁଅ, ଯୋଉ ପୁଅ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମକୁ ମୁଁ କେବେ ମିଛ କହିନି। ହେଲେ ଆଜି କେମିତି ମୁଁ ପ୍ରମାଣିତ କରିବି ଏଇ ମୋ ବଡ଼ ଭାଇକୁ ମୁଁ ହତ୍ୟା କରିନି? କିଏ ବା ମତେ ପ୍ରକୃତରେ ସତ୍ୟର ସାକ୍ଷୀର ପରିଚୟ ଦେବ? ଯେ କି ଆଜି ମୁଁ ମୋ ପିତା ମତେ ବିଶ୍ୱାସ କରିପାରିବି ମୋ ବଡ଼ ଭାଇକୁ ହତ୍ୟା କରିନି? ହେଲେ ପିତା,
ଆଉ କଣ ବାକି ଅଛି?
ଯିବା ପୂର୍ବରୁ ମୁଁ ଏତିକି କହିବି, ଏମିତି ଗୋଟାଏ ଦିନ ଆସିବ, ଯୋଉ ଦିନଟା ଏ ସତ୍ୟର କଥାଟା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ସେଇଦିନ ମୁଁ ଆପଣଙ୍କ ପାଖରେ ନଥିବି, ଆପଣ ନଥିବେ। ମୁଁ ଯାଉଛି ପିତା, ସବୁଦିନ ପାଇଁ ଆଜି ଏ କର୍ଣ୍ଣାଟକ ରାଜ୍ୟ ଛାଡ଼ି ଚାଲି ଯାଉଛି।
ଅବିଳମ୍ବେ ଚାଲିଯା କୁଲାଙ୍ଗାର ମୋର ସମ୍ମୁଖରୁ।
ଏଇ କର୍ଣ୍ଣାଟକ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଛାଡ଼ି ଚାଲି ଯାଉଛି। ନେଉଛି ବିଦାୟ ଆଗେ ପିତୃଦେବ, ଆଜିଠାରୁ ମୋର ମୁଖ ନ ଦେଖିବ, ରାଜ୍ୟ ଛାଡ଼ି
ଚାଲିଯା ନରନ୍ତକ, ଅବିଳମ୍ବେ ନେଇଯାଅ ନିଘଞ୍ଚ କାନନକୁ।
ଠିକ ଅଛି ମହାରାଜ।
ପରିଶେଷରେ ଏହା ହିଁ ମୋ କର୍ମରେ ଥିଲା। ମହାରାଣୀ ଜ୍ୟୋତିପ୍ରଭା, କେତେ ଆଶା ନେଇ ରଖିଥିଲି ମନରେ ବିଶ୍ୱାସ, ତାହା ଆଜି କ୍ଷଣସ୍ଥାୟୀ ହେଇଗଲା ପାଣି ଫୋଟକା ପରି ମହାରାଣୀ। ମୁଁ ଭାବିଥିଲି ଆସନ୍ତାକାଲି ପ୍ରଭାତରେ ଜ୍ୟେଷ୍ଠ ପୁତ୍ର ଆଭାସକୁ ରାଜା କରାଇବି। ସେ ତ ବର୍ତ୍ତମାନ
ଆଉ କାନ୍ଦନି ସ୍ୱାମୀ, ଆଉ କାନ୍ଦନି।
ଯାହା ମହାରାଣୀ, ଦୁନିଆର ସମସ୍ତ ବାପା ମାନେ ଚାହିଁଥାନ୍ତି ତାଙ୍କରି ଜ୍ୟେଷ୍ଠ ପୁତ୍ର ଉତ୍ତରାଧିକାରୀ ହେଉ, ଆଉ ମୃତ୍ୟୁ ପରେ ସେହି ଜ୍ୟେଷ୍ଠ ପୁତ୍ର ହିଁ ମୁଖାଗ୍ନି ଦେବ ବୋଲି ଦୁନିଆର ସମସ୍ତ ପିତା ଚାହିଁଥାନ୍ତି ସେହି ଦିନକୁ ମହାରାଣୀ। ହେଲେ କଣ କରିବା? ଆମ